ଆଜି ନଭେମ୍ବର ମାସ 18 ତାରିଖ ମଙ୍ଗଳବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ଏବଂ ଦେହ ହାତ ଥରାଇ ଦେବ। 10ରୁ ଅଧିକ ସ୍ଥାନରେ ପାରଦ 12 ଡିଗ୍ରୀ ତଳକୁ ଖସିପାରେ ଏବଂ ଫୁଲବାଣୀରେ 9 ଡିଗ୍ରୀ ରହିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ, ପାଣିପାଗ ବିଭାଗ ଏଭଳି ଆକଳନ କରିଛନ୍ତି। ଏବଂ ଏବେ ପାଇଁ ଶୀତ କମିବାର ସମ୍ଭାବନା ନାହିଁ। 4 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ, ତଥାପି ଥଣ୍ଡା କମିବନି ବୋଲି ପୂର୍ବାନୁମାନ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟରେ ସବୁଠୁ ଥଣ୍ଡା ଅଞ୍ଚଳ ପାଲଟି ଯାଇଛି। ଏଠାରେ ପାରଦ 5.8 ଡିଗ୍ରୀ ରେକର୍ଡ ହୋଇଛି। ଚଳିତ ଶୀତ ଋତୁରେ ଏହା ସବୁଠୁ କମ୍ ରାତି ତାପମାତ୍ରା ଥିଲା। ପରବର୍ତ୍ତୀ ଖବର, ଆଳୁ ଅମଳ ହେବାକୁ ଆହୁରି 4 ମାସ ଅଛି, କିନ୍ତୁ ଏବେଠୁ ସରକାରଙ୍କୁ ଘାରିଲାଣି ଆଳୁ ଚିନ୍ତା। ପିଛିଲା ବର୍ଷର ଅବସ୍ଥାକୁ ସମୀକ୍ଷା କରି ସରକାର ଜାଣିବାକୁ ପାଇଲେ ଯେ ଏ ବର୍ଷ ବି ଆଳୁ ନାକ ରଗଡ଼ିବ ଏବଂ ପ୍ରତିବର୍ଷ ଏହି ସମୟରେ ପଶ୍ଚିମବଙ୍ଗ ସରକାର ମନମାନି କରନ୍ତି, ଓଡ଼ିଶାକୁ ଆଳୁ ଛାଡ଼ନ୍ତିନି। ତେଣୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଇଥରକ ବି ସମାନ ପରିସ୍ଥିତି ଉପୁଜିପାରେ ଏବଂ ସେଥିପାଇଁ କେମିତି ତାକୁ ସାମ୍ନା କରିବେ, କେଉଁଠୁ ଆଳୁ ଆଣିବେ, ତାକୁ ନେଇ ସରକାରଙ୍କ ମୁଣ୍ଡ ଚକ୍କର କାଟିଲାଣି। ତେଣୁ ଏଥରକ ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗତ 3 ଦିନ ତଳେ ଭୁବନେଶ୍ୱରରେ ଯୋଗାଣ ମନ୍ତ୍ରୀ ଉଭୟ ଉତ୍ତରପ୍ରଦେଶ ଓ ଓଡ଼ିଶାର ବଡ଼ ବଡ଼ ବ୍ୟବସାୟୀଙ୍କୁ ଡାକିଥିଲେ। ପରିସ୍ଥିତିରୁ କେମିତି ମୁକାବିଲା କରିବେ ସେ ନେଇ ବିଚାର ପରାମର୍ଶ କରୁଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଜିଲ୍ଲାରେ ହେବ ଡିସିସିବି। ରାଜ୍ୟର ସମବାୟ ବ୍ୟବସ୍ଥାରେ ଆସିବ ବିପ୍ଳବ। ଆଗାମୀ ଦିନରେ ଏହି ବ୍ୟବସ୍ଥାକୁ ଅଧିକ ମଜବୁତ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ମଧ୍ୟ ସମବାୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ନିଆଯାଇଛି ବିଭିନ୍ନ ନୂଆ ପଦକ୍ଷେପ ଏବଂ ସେହି ଅନୁସାରେ ଆଗକୁ ସବୁ ଜିଲ୍ଲାରେ ଖୋଲିବ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବା ଡିସିସିବି। ଏହି ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାରେ ଥିବା ଡିସିସିବି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ରାଜ୍ୟରେ ଏବେ ମାତ୍ର 15 ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଛି। ସେହିପରି 2030 ସୁଦ୍ଧା ସବୁ ପଞ୍ଚାୟତରେ ପ୍ରାଥମିକ କୃଷି ସମବାୟ ବ୍ୟାଙ୍କ କିମ୍ବା ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ରହିବ। ଏ ନେଇ ରାଜ୍ୟ ସରକାର 6794 ପଞ୍ଚାୟତରୁ 4252ରେ ଅଛି ପ୍ଲାଗ କିମ୍ବା ଲାଞ୍ଚ। ତେବେ ଯେଉଁ ପଞ୍ଚାୟତରେ କୌଣସି ତୃଣମୂଳ ସ୍ତରୀୟ ସମବାୟ ଅନୁଷ୍ଠିତ ନାହିଁ, ସେଠାରେ ତୁରନ୍ତ ଗଠନ କରାଯିବ ଏବଂ ସେହିପରି ଆଗାମୀ ଦିନରେ ସମବାୟ ସଂସ୍ଥାଗୁଡ଼ିକରେ ଡିଜିଟାଲାଇଜେସନ ଗୁରୁତ୍ୱ ଦିଆଯିବ। ପ୍ଲାଗ ଡିସିସିବି ସମେତ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ପାଇଁ ଆସିବ କମନ ବ୍ୟାଙ୍କିଂ ସଫ୍ଟୱେୟାର, ଫଳରେ ସହଜରେ ପରିଚାଳନା କରିହେବ। ତେଣୁ ସମବାୟ ସଂସ୍ଥାଗୁଡ଼ିକରେ ପ୍ରଚଳିତ ହେବ ନୂଆ ରୂପରେ କିଷାନ କ୍ରେଡିଟ୍ କାର୍ଡ। ପରବର୍ତ୍ତୀ ଖବର, ନଭେମ୍ବର 19ରେ ମିଳିବ ପିଏମ୍ କିଷାନର ସମ୍ମାନ ରାଶି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି 19 ନଭେମ୍ବରରେ ଜାରି ହେବ ଏବଂ ସାରା ଦେଶରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ 21ତମ କିସ୍ତି ହସ୍ତାନ୍ତର କରିବେ। ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ରାଜ୍ୟରେ 21ତମ କିସ୍ତି ପୂର୍ବରୁ ଜାରି ହୋଇସାରିଛି ଏବଂ ଏହା ମଧ୍ୟରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ସାମିଲ ରହିଛି। 2 ଅଗଷ୍ଟରେ ଏହି ଯୋଜନାର 20ତମ କିସ୍ତି ଜାରି ହୋଇଥିଲା। ଏଥିରେ 9.7 କୋଟି କୃଷକଙ୍କ ଆକାଉଣ୍ଟକୁ 20.84 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ମୂଳ ପଦବୀକୁ ଉତ୍ତୀର୍ଣ୍ଣ କରି 4200 ଗ୍ରେଡ୍ ପେ ପ୍ରଦାନ। 2001ରୁ 2024 ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି ଆସନ୍ତା 30 ତାରିଖ ସୁଦ୍ଧା ପୂରଣ ନହେଲେ ଡିସେମ୍ବର 1କୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ଏବଂ ରାଜ୍ୟରେ ଥିବା ପ୍ରାଥମିକ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ଏବଂ ମହାସଂଘ ପକ୍ଷରୁ ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କୁହାଯାଇଛି। ଏବଂ ପୂର୍ବ ସରକାର ପ୍ରାଥମିକ ଶିକ୍ଷକଙ୍କୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି। 2001ରୁ ସେମାନେ ସ୍ୱଳ୍ପ ବେତନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଆସିଛନ୍ତି ଏବଂ ଏ ସରକାରରେ ମଧ୍ୟ ପ୍ରାଥମିକ ଶିକ୍ଷାକୁ ଉପେକ୍ଷା କରାଯାଉଛି। ପ୍ରାଥମିକ ଶିକ୍ଷକଙ୍କୁ ଆଇଆରଟି, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନା, କିଶୋରଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ସହ ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେଥିପାଇଁ ସେମାନଙ୍କ ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ଡିସେମ୍ବର 1ରୁ ରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ଶିକ୍ଷକ ନେତାମାନେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, ଏଆଇ ନେଇପାରେ 2 କୋଟି ଚାକିରି। ଭାରତର ମଧ୍ୟବିତ୍ତ ବର୍ଗଙ୍କ ଚାକିରି ପ୍ରତି ବିପଦ ମାଡ଼ି ଆସିଲାଣି ଏବଂ 2 କୋଟି ଭାରତୀୟଙ୍କ ଚାକିରି ଉପରେ ବିପଦ। ଏହା ମାନ୍ଦାବସ୍ଥା ପାଇଁ ନୁହେଁ, ବରଂ ଅନେକ କେତେକ କାରଣ ପାଇଁ ରହିଛି। ଏବଂ କମ୍ପାନୀଗୁଡ଼ିକର କାରବାର, ଏଆଇ ଏବଂ ବିଶ୍ୱ ବେପାରରେ ଦେଖାଯାଉଥିବା ଅସ୍ଥିରତା କାରଣରୁ ଚାକିରି ଯାଇପାରେ। ନିକଟରେ ଏକ ଫୋରକାଷ୍ଟର ମୁଖାଟି ଭାରତର ହ୍ୱାଇଟ୍ କଲାର ନିଯୁକ୍ତି ବଜାରରେ ଚାଲିଥିବା ଅସ୍ଥିରତା ଏକ ଛବି ଉପସ୍ଥାପନ କରିଛି ଏବଂ ଆମ ନିଯୁକ୍ତି ବଜାରରେ ଅସ୍ଥିରତା ଦେଖିବାକୁ ମିଳୁଛି। IT, bank ଏବଂ ମିଡିଆ ଭଳି ମାନବ ମଧ୍ୟବିତ୍ତ ବର୍ଗ ଚାକିରିଙ୍କ ସ୍ଥାନ ଏବେ ଏଆଇ ନେଇଛି। ପରବର୍ତ୍ତୀ ଖବର, 22,000 କୋଟିର ରୁଷଠୁ ତେଲ କିଣିଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ଧମକ ସତ୍ତ୍ୱେ ଭାରତ ରୁଷଠାରୁ ତେଲ କିଣା ଜାରି ରଖିଛି ଏବଂ ଅକ୍ଟୋବର ମାସରେ ଭାରତ 22.17 ହଜାର କୋଟିର ରୁଷଠାରୁ ତେଲ କିଣିଛି। ଏହି ଅବଧିରେ ଭାରତ ଦ୍ୱିତୀୟ ବୃହତ ରୁଷ ତେଲ କ୍ରୟକାରୀ ହୋଇଥିଲା। Centre of Research on Energy Agency ଏହାର ଏକ ରିପୋର୍ଟ ଦେଇଛି। ଏବଂ ଚୀନ 32.8 ହଜାର କୋଟିର ରୁଷ ତେଲ ଆମଦାନୀ ସହ ପ୍ରଥମ ସ୍ଥାନରେ ରହିଛି ଏବଂ ରୁଷରୁ ଭାରତ ମୋଟ ଆମଦାନୀ 27.79 ହଜାର କୋଟି ରହିଥିଲା ବେଳେ ଚୀନ ଏଥିରେ ଅବଧି ମୋଟ 51.44 ହଜାର କୋଟିର ତେଲ କ୍ରୟ କରିଛି ଏବଂ ଆମେରିକା ଲଗାଇଥିବା କଟକଣା ଡିସେମ୍ବର ମାସରେ ଦେଖାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୋଲିସ ବିଭାଗରେ ଅସଙ୍ଗତି। ପଦୋନ୍ନତିର 8 ମାସ ପରେ ବି ମିଳୁନି ଡିଏସ୍ପିଙ୍କ ନିଯୁକ୍ତି। 8 ମାସ ହେଲାଣି ଡିଏସ୍ପି ପାହ୍ୟାର ପଦୋନ୍ନତି ପାଇସାରିଲେଣି, ହେଲେ ଏବେ ବି ସେଇ ଇନ୍ସପେକ୍ଟର ପାହ୍ୟାରେ 60ରୁ ଅଧିକ ଡିଏସ୍ପି ଥାନାଠାରୁ ଆରମ୍ଭ କରି ପୋଲିସ ବିଭିନ୍ନ ଏସ୍ପିରେ କାମ କରୁଛନ୍ତି। ଏବଂ ସେହିପରି ଗତ ଅକ୍ଟୋବର ମାସରେ 426 ଜଣ ଏସ୍ଆଇ ଇନ୍ସପେକ୍ଟର ପାହ୍ୟାକୁ ପଦୋନ୍ନତି ପାଇଲେ। ଇନ୍ସପେକ୍ଟର ୟୁନିଫର୍ମ ପରିଧାନ ପିନ୍ଧୁଥିଲେ ହିଁ ସେମାନେ ଏବେ ଏସ୍ଆଇ ପାହ୍ୟାରେ କାମ କରୁଛନ୍ତି। ଏହାକୁ ନେଇ ପୋଲିସ ଅଫିସରଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ସଂଘରେ ପ୍ରତିନିଧିତ୍ୱମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ 100ରୁ ଅଧିକ ଇନ୍ସପେକ୍ଟରଙ୍କର ପଦୋନ୍ନତି ବିଳମ୍ବ ହେବାରୁ ଅସନ୍ତୋଷ ପ୍ରକାଶ ପାଇବାରୁ ଗୃହ ବିଭାଗ ପକ୍ଷରୁ ଗତ ଏପ୍ରିଲ ମାସରେ ସମ୍ପୃକ୍ତ ଅଧିକାରୀଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି ଏବଂ ପ୍ରାୟ 40 ଜଣଙ୍କୁ ନୂତନ ପଦବୀରେ ଅବସ୍ଥାପିତ କରିଥିଲେ ହିଁ 60ରୁ ଅଧିକ ଏବେ 8 ମାସ ହେଲା ସେ ତଳ ପାହ୍ୟାରେ ନିୟୋଜିତ ଅଛନ୍ତି। ଏବଂ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଜିଆରପି ଜିଲ୍ଲା ସ୍ତର ପାଖାପାଖି 150 ଡିଏସ୍ପି ପଦବୀ ଖାଲି ପଡ଼ିଛି, ହେଲେ ସେମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଏବଂ ସେହିପରି ରାଜ୍ୟରେ ଏବେ 70ରୁ ଅଧିକ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷେ ଦୀପଶିଖାରେ ଝଲସିବ ବଡ଼ଦାଣ୍ଡ। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ଦେବ ଦୀପାବଳି ଅବସରରେ ଆସନ୍ତା 20 ତାରିଖ ଓଡ଼ିଶାର ଇଣ୍ଟରନ୍ୟାସନାଲ ସେଣ୍ଟର ଆନୁକୂଲ୍ୟରେ ସିଂହଦ୍ୱାର ସାରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି 1 ଲକ୍ଷ ଦୀପ ଜଳିବ ଏବଂ ଚାରି ଯୁଗର ଦେବତାଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯିବ। ଏବଂ ଚଳିତ ବର୍ଷ ମହାମାରୀ ମୁକ୍ତ ବିଶ୍ୱ ପାଇଁ ଏବଂ ଜଗତ କଲ୍ୟାଣ ପାଇଁ ବଡ଼ଦାଣ୍ଡରେ 20 ତାରିଖ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଦୀପାଞ୍ଜଳି କାର୍ଯ୍ୟକ୍ରମରେ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲଗାଯିବ। ଏବଂ ଆଇସିପି ପକ୍ଷରୁ ରବିବାର ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବିଧାନିକ ସମ୍ମିଳନୀରେ ଦୀପଦାନ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଓଡ଼ିଶାର ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ତଥା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରମୁଖ ପରାମର୍ଶଦାତା ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର, ଆଇଟିସିର ମ୍ୟାନେଜମେଣ୍ଟ ଟେଷ୍ଟିଂ ତଥା ଦୀପଦାନ କମିଟିର ଆବାହକ ଭାବରେ ଶାନ୍ତ ଏବଂ ସମସ୍ୟା ସଂଯୁକ୍ତା ମହଲ ଏସବୁ ବିଷୟରେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଅଧଗଢ଼ା ପ୍ରଧାନମନ୍ତ୍ରୀ ଆବାସ, ଘର କଲେନି କି ଟଙ୍କା ବି ଫେରାଇଲେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା କାର୍ଯ୍ୟାଦେଶ ନେଲେ, ପ୍ରଥମ କିସ୍ତି ଟଙ୍କା ଉଠାଇଲେ, କିଛି ଲୋକ ଘର କଲେ, ଆଉ କିଛି ଲୋକ ଘର କଲେନି। ଏଣୁ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେନି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲାରେ ପ୍ରାୟ 2500 ହିତାଧିକାରୀଙ୍କ ଘର ଏବେ ଅଧଗଢ଼ା ଅବସ୍ଥାରେ ରହିଛି ଏବଂ କେଉଁଠି ଘର କେବଳ ନିଅଁ ଉଠିଛି ତ ସେଠି ଅନେକ କିଛି ଲୋକଙ୍କର ଗଢ଼ା ହେଇନାହିଁ ଘର। ଫଳରେ ଜିଲ୍ଲାରେ ଏଭଳି ହିତାଧିକାରୀଙ୍କ ପାଇଁ ପ୍ରଶାସନ ଆକଳନ ପଡ଼ିଛି ଏବଂ ଏବେ ଏହି ହିତାଧିକାରୀମାନଙ୍କ ଠାରୁ ଟଙ୍କା କିପରି ଆଦାୟ କରାଯିବ, ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିୟମ ଅନୁଯାୟୀ ଜଣେ ପ୍ରକୃତ ହିତାଧିକାରୀଙ୍କ ପ୍ରଥମ କିସ୍ତି ଅର୍ଥାତ୍ ଘର ଆରମ୍ଭ ପୂର୍ବରୁ 40,000 ଟଙ୍କା ଦିଆଯାଏ ଏବଂ ପ୍ରଥମ କିସ୍ତି ଅର୍ଥ ଖର୍ଚ୍ଚ ପରେ ଦ୍ୱିତୀୟ କିସ୍ତିରେ ଆଉ 65,000 ଟଙ୍କା ଦିଆଯାଏ ଏବଂ ଏହାପରେ ଘରର ପ୍ଲାଷ୍ଟର ପାଇଁ ଶେଷ କିସ୍ତିରେ ବାକି 15,000 ଟଙ୍କା ଦିଆଯାଏ। କିନ୍ତୁ କିଛି ହିତାଧିକାରୀ ପ୍ରଥମ କିସ୍ତି ଅର୍ଥ ନେଇ ଘର କାମ ଆଗେଇ ନାହାନ୍ତି। ପରବର୍ତ୍ତୀ ଖବର, ବର୍ଷ ସରିବ କିନ୍ତୁ ଏଯାଏଁ ମିଳିଲାନି ୟୁନିଫର୍ମ। ଅଙ୍ଗନବାଡ଼ିରେ ସେଇ ପୁରୁଣା ପୋଷାକ ପିନ୍ଧି ଆସୁଛନ୍ତି ଶିଶୁ ବାଟିକା ପିଲା ଏବଂ ସେ ପୋଷାକ ବି ଚିରି ଫାଟି ଗଲାଣି। ନାମ ଲେଖା ହୋଇଥିଲା ଏପ୍ରିଲରେ, ନଭେମ୍ବର ଅଧା ହେଲାଣି, ସ୍କୁଲ ୟୁନିଫର୍ମର ଦେଖା ନାହିଁ। ଆଜି ଯାଏଁ ପିଲାଙ୍କ ପୋଷାକ ମାପ ମଧ୍ୟ ନିଆଯାଇନାହିଁ। ଏ ନେଇ ଉଭୟ ଶିକ୍ଷକ, ଅଭିଭାବକ ଏବେ ଚିନ୍ତାରେ। ଏବଂ ରାଜ୍ୟରେ 45,000ରୁ ଅଧିକ ସ୍କୁଲରେ ଶିଶୁ ବାଟିକା ଖୋଲାଯାଇଛି। ଏଠାରେ 3,16,869 ଜଣ ପିଲା ପଢୁଛନ୍ତି। ଶିଶୁ ବାଟିକା ଖୋଲିବାର ମୁଖ୍ୟ ଲକ୍ଷ୍ୟ ଥିଲା ରାଜ୍ୟରେ ପ୍ରାଥମିକ ଶିକ୍ଷାଦାନ କ୍ଷେତ୍ରକୁ ସୁଦୃଢ଼ କରିବା। ମାତ୍ର ପଢ଼ିବାକୁ ନାହାନ୍ତି ସ୍ୱତନ୍ତ୍ର ଶିକ୍ଷକ କି ଜଗିବାକୁ ସେବିକା ଏବଂ ଏପରିକି ଅନେକ ସ୍କୁଲରେ ଶିଶୁ ବାଟିକା ପିଲାଙ୍କ ପାଇଁ ଶ୍ରେଣୀ ଗୃହ ମଧ୍ୟ ନାହିଁ। ଏସବୁ ସମସ୍ୟାକୁ ବଳି ଯାଇଛି ୟୁନିଫର୍ମ ଅଭାବ। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା। ଚିଠିରେ ଉଲ୍ଲେଖ କରାଯାଇଥିଲା କି ଶିକ୍ଷାବର୍ଷ 2025-26ରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 41,31,024 ଜଣ ପିଲା ନାମ ଲେଖାଇଛନ୍ତି ଏବଂ ସେମାନଙ୍କ ପାଇଁ ସମଗ୍ର ଶିକ୍ଷା ପକ୍ଷରୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା ହିସାବରେ ଅନୁଦାନ ମିଳିଛି। ହେଲେ ଶିଶୁ ବାଟିକା ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ପରବର୍ତ୍ତୀ ଖବର, ବିହାରରେ ନୂଆ ସରକାର ଗଠନ ଲାଗି ପ୍ରସ୍ତୁତି ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଛି। ଆସନ୍ତା 20 ତାରିଖ ଦିନ ପାଟନାରେ ଗାନ୍ଧୀ ମଇଦାନରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବା ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଏନ୍ଡିଏ ନେତାମାନେ ଯୋଗଦେବେ। ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଆଜି ନ୍ୟୁଦିଲ୍ଲୀରେ ବରିଷ୍ଠ ବିଜେପି ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସରକାର ଗଠନ ଓ ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ଆଲୋଚନା କରିବା ଉପରେ ଖବର ଦେଇଛନ୍ତି।